ବିବାହ ଋତୁରେ ଚିନ୍ତା ବଢ଼ାଉଛି ସୁନା ଦର। ସୁନା ଦର ବଢ଼ି ବଢ଼ି ଚାଲିଛି। ଏହାର ଭିତରେ 24 କ୍ୟାରେଟ ସୁନାର ଦର ଯାହା 80,000 ଛୁଇଁବାକୁ ବସିଲାଣି ଏବଂ 22 କ୍ୟାରେଟ ସୁନାର ଦାମ ଯାହା କୁହାଯାଉଛି 73,000 ଛୁଇଁବାକୁ ବସିଲାଣି। ସୁନା ଦରରେ ବ୍ରେକ୍ ଲାଗୁନାହିଁ। ଗ୍ରାହକମାନେ ଯେଉଁମାନେ ବିବାହ ଋତୁ ଯେହେତୁ ରହିଛି, ଅନେକ ଲୋକ ସୁନା ଗହଣା କିଣିବେ, ସେଥିପାଇଁ ସେମାନଙ୍କର ଚିନ୍ତା ବଢ଼ିଛି, କାରଣ ସୁନା ଦର ଲଗାମ ନାହିଁ ସୁନା ଦରରେ, ଯାହାକୁ ନେଇ ଆଜି ଯେଉଁ ରିପୋର୍ଟଟି ସାମ୍ନାକୁ ଆସୁଛି, ଆଜି ଭୁବନେଶ୍ୱରରେ 22 କ୍ୟାରେଟ ସୁନାର ଦର 73,000 ରହିଥିବା ବେଳେ 24 କ୍ୟାରେଟ ସୁନାର ଦର ରହୁଛି 79,600 ଟଙ୍କା। କେବଳ ଭୁବନେଶ୍ୱରରେ ନୁହଁ, ରାଜ୍ୟର ବିଭିନ୍ନ ସ୍ଥାନରୁ ଇଏ ରିପୋର୍ଟ ସାମ୍ନାକୁ ଆସୁଛି। ସୁନା ଦର କେମିତି ବେଲଗାମ ହୋଇସାରିଛି, ଯାହାକୁ ନେଇ ଗ୍ରାହକ ଚିନ୍ତାରେ ପଡ଼ିଛନ୍ତି। ତେବେ କେବେ କମିବ ସୁନା ଦର, ତାକୁ ଗ୍ରାହକ ଅନାଇ ବସିଛନ୍ତି। କିଛି ଦିନ ତଳେ ସୁନା ଦର ଟିକେ ଖସିଥିଲା, କିନ୍ତୁ ପୁଣି ଥରେ ସୁନା ଦର ବୃଦ୍ଧି ପାଇଥିବା ଦେଖିବାକୁ ମିଳୁଛି। 80,000 ଛୁଇଁଛି 24 କ୍ୟାରେଟ ସୁନାର ଦାମ। ଯେତେବେଳେ ଅନ୍ତର୍ଜାତୀୟ ବଜାରରେ ସୁନାର ଦର ବୃଦ୍ଧି ପାଉଛି, ଏହାର ପ୍ରଭାବ ଭାରତୀୟ ବଜାର ଉପରେ ପଡୁଥିବା ନେଇ କୁହାଯାଉଛି। ଏବଂ ଗୋଟିଏ କଥା ଏଠି କୁହାଯାଇପାରେ, ସୁନା ଦର ଯେତେବେଳେ ବେଲଗାମ ହୋଇସାରିଛି, ଯେଉଁମାନେ ବିବାହ ଋତୁ ରହୁଛି ଏବଂ ବିବାହ ଋତୁ ସମୟରେ ସୁନା ଗହଣା କିଣିଥାନ୍ତି ଭାରତୀୟମାନେ, ସେମାନଙ୍କର ଚିନ୍ତା ବଢୁଛି କି ଏତେ ଟଙ୍କା ଦେଇ ସୁନା କେମିତି କିଣିବେ। ତେବେ କେବେ କମିବ ସୁନା ଦର, ତାକୁ ଗ୍ରାହକ ଅନାଇ ବସିଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ସୌମ୍ୟରଞ୍ଜନ ଚୌଧୁରୀ ଆମର ପ୍ରତିନିଧି କଟକରୁ ଯୋଡ଼ି ହେଉଛନ୍ତି, ତ୍ରିନାଥ ଲେଙ୍କା ଅର୍ଥନୀତି ବିଶେଷଜ୍ଞ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଆପଣ ମୋତେ କୁହନ୍ତୁ, ବର୍ତ୍ତମାନ ସମୟରେ ଆପଣ ସୁନା ଦୋକାନରେ ଉପସ୍ଥିତ ଅଛନ୍ତି ଏବଂ ଏହାର ଭିତରେ 24 କ୍ୟାରେଟ ସୁନାର ଦାମ ଯାହା କୁହାଯାଉଛି 80,000 ଛୁଇଁ ସାରିଲାଣି। ଗ୍ରାହକମାନେ ଆସୁଛନ୍ତି ସୁନା ଦୋକାନକୁ ଏବଂ କଣ କହୁଛନ୍ତି, ସେମାନଙ୍କର ପ୍ରତିକ୍ରିୟା କଣ ରହୁଛି, କେତେ ବାଧୁଛି ଗ୍ରାହକଙ୍କୁ?
ନିହାତି ଭାବେ ସୌମ୍ୟା, ଦେଖନ୍ତୁ, ଦର ବୃଦ୍ଧି ଗୋଟେ ଏମିତି ଶବ୍ଦ, ତେବେ ଦର ବୃଦ୍ଧି ଯେକୌଣସି ଜିନିଷରେ ଘଟିଲେ ମଧ୍ୟ ଗ୍ରାହକକୁ ଟିକେ ବାଧେ। ଏବଂ ଯଦି ଆମେ ସୁନା କଥା ନିର୍ଦ୍ଦିଷ୍ଟ ଭାବେ କହିବା, ଯେତେବେଳେ ସୁନାର ଦର ବୃଦ୍ଧି ଘଟୁଛି, ତେବେ କେଉଁଠି ନା କେଉଁଠି ଯେଉଁମାନେ ସୁନା କିଣିବାକୁ ରୁଚି ରଖୁଛନ୍ତି ତାଙ୍କ ବଜେଟର ଯେଉଁ ପ୍ଲାନ୍ ରହିଛି ତାହା ଟିକେ ଗଡ଼ବଡ଼ ହୋଇଯାଉଛି। ଆମେ କିଛି ମହିଳାଠାରୁ ମଧ୍ୟ ନେବା ପ୍ରତିକ୍ରିୟା। ମ୍ୟାଡ଼ାମ୍, ଯେତେବେଳେ ଆପଣ ସୁନା କିଣିବାକୁ ଆସୁଛନ୍ତି, ହଠାତ୍ ଶୁଣୁଛନ୍ତି ସୁନା ରେଟ୍ ବଢ଼ିଯାଇଛି, ଯେଉଁ ପ୍ଲାନ୍ କରି ମୁଣ୍ଡରେ ଆସୁଛନ୍ତି ମୁଁ ଏତିକି ଗ୍ରାମ କିଣିବି, ଏଇ ଜିନିଷ କିଣିବି, ପୁଣି ପ୍ଲାନ୍ ଚେଞ୍ଜ କରିବାକୁ ପଡ଼ୁଛି କି?
ନିଶ୍ଚିତ ଭାବେ। ଆଉ ଆସିଲା ପରେ ଏଠି ଆମେ ଦେଖୁଛୁ, ଯେତେବେଳେ ଆମ ବଜେଟ୍ ଅନୁସାରେ ନ ହେଉଛି, ଗ୍ରାମ ଅନୁସାରେ ଆମେ ଟିକେ କମେଇବାକୁ ଚାହୁଁଛୁ କି କ'ଣ କରୁଛୁ, ଏଇ ଅନୁସାରେ କରୁଛୁ। ଆଉ
ସୁନା ଯେହେତୁ କିଣିବା ପାଇଁ ରୁଚି ରହୁଛି, ତେଣୁ ସୁନା ଦର ବୃଦ୍ଧି କୋଉଠି ନା କୋଉଠି ଗୋଟେ ପ୍ରତିବନ୍ଧକ ସୃଷ୍ଟି କରୁଛି କି? ସୁନା କିଣିବାକୁ ଇଚ୍ଛା ଥିଲେ ମଧ୍ୟ ଟିକେ ମନକୁ ଅଟକେଇବାକୁ ପଡୁଛି?
ନିଶ୍ଚିତ ଭାବେ ଏଇ ଜିନିଷଟା ତ ହୁଏ ଯେ ଜରୁରୀ, ଯେଉଁଟା ଜରୁରୀ କରିବାକୁ ତ ପଡ଼ିବ, ଆମର ଯଦି କଷ୍ଟମ ଅନୁସାରେ ଯାହା ଅଛି। କିନ୍ତୁ ଆସିଲା ମାନେ ଆମେ ଯେଉଁ ଜିନିଷଟା ଭାବିକି ଆସୁଛୁ କି ଏଇ ଜିନିଷଟା ଆମେ କରିବାକୁ ଚାହୁଁଛୁ କି ଏତିକି ଜିନିଷରେ କରିବାକୁ ଚାହୁଁଛୁ, ସେଇଟା ଅଟୋମେଟିକାଲି ଆମକୁ ଟିକେ କମ୍ କମ୍ କରିକି କରିବାକୁ ପଡ଼ୁଛି।
ତେବେ ଗ୍ରାହକଙ୍କର ତ ପ୍ରତିକ୍ରିୟା ଶୁଣୁଥିଲେ, ବ୍ୟବସାୟୀଙ୍କ ପାଖକୁ ଯିବି। ଯେହେତୁ ଗ୍ରାହକ ନିଜେ କହୁଛନ୍ତି କି ସୁନା ରେଟ୍ ବଢ଼ିବା ଯୋଗୁଁ ସେମାନେ କୋଉଠି ନା କୋଉଠି ନିଜର ପୁଣି ପ୍ଲାନ୍ ଟିକେ ଚେଞ୍ଜ କରୁଛନ୍ତି, ପ୍ରକୃତରେ ସୁନା ଦର ବଢ଼ିବା କମିବା ଇଏ ଆପଣଙ୍କ ହାତରେ ଅଛି କି ନିୟନ୍ତ୍ରଣଟି?
ଏଟା ଇଣ୍ଟରନ୍ୟାସନାଲ ମାର୍କେଟରେ ରହୁଛି। ଇଣ୍ଟରନ୍ୟାସନାଲ ମାର୍କେଟ, ବିଶ୍ୱ ଅର୍ଥନୀତିରେ କିଛି ଗୋଲମାଲ ହେଲେ ସୁନା ରେଟ୍ ବଢ଼ୁଛି, କମୁଛି। ଏଇଟାକୁ କାହା ହାତରେ ନାହିଁ। ଏଇଟା ପୁଣି 1000 2000 କମି ବି ପାରେ। ତ ସେ ଦୃଷ୍ଟିରୁ ଗ୍ରାହକମାନେ ଯେଉଁ ଆସିଛନ୍ତି, ଭାବୁଛନ୍ତି ମୁଁ ଏତିକି ଗ୍ରାମ ସୁନା କିଣିବି, ସେ ଯେଉଁ ଟଙ୍କା ରେଟ୍ ବଢ଼ିଲାଠୁ ସେ 2 ଗ୍ରାମ 3 ଗ୍ରାମ ଜିନିଷ କମେଇ ଦେଉଛନ୍ତି।
ଗୋଟେ ସ୍ପେଶାଲ ଅକେଜନ, ସେଦିନ ସୁନା ଟିକେ ଅଧିକ ବିକ୍ରି ହେବାର ଥିଲା, ଆପଣ ବ୍ୟବସାୟୀ ହିସାବରେ ଅନୁମାନ କରୁଥିଲେ, ହେଲେ ଦର ବଢ଼ିଗଲା, ସେଦିନ ବିକ୍ରି ଟିକେ କମୁଛି କି?
କମୁଛି, ମାନେ ବିକ୍ରି ବଢ଼ୁନି। ଦର ନ କମିଲେ ଆମେ ମେହନତ କରିକି ଲାଗୁଛୁ ଯେ ନ କମୁ, କିନ୍ତୁ ବଢ଼ୁନି। ଆଉ ଦିନକୁ ଦିନେ ଗ୍ରାମ କମୁଛି, କିନ୍ତୁ ବଢ଼ୁନାହିଁ ଆଜ୍ଞା।
ମାନେ ମୁଁ କହିପାରିବି ସୁନା ରେଟ୍ ବଢ଼ିଲା ମାନେ ବ୍ୟବସାୟ କମୁଛି?
ବ୍ୟବସାୟ କମୁଛି ଆଜ୍ଞା, ବ୍ୟବସାୟ କମୁଛି, କାହିଁକିନା ଲୋକଙ୍କ ସବୁ ଜିନିଷର କାପାସିଟି ଅଛି କିଣିବାର।
ନିହାତି ଭାବରେ ସୌମ୍ୟରଞ୍ଜନ, ଯେମିତିକି ଆପଣ ଆଲୋଚନା କରୁଥିଲେ, ସୁନା ଦର ଯେତେବେଳେ ବଢୁଛି ସେତେବେଳେ ବ୍ୟବସାୟ କମୁଛି, ଏକଥା ବ୍ୟବସାୟ କହୁଛନ୍ତି ଏବଂ ଗ୍ରାହକମାନେ ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖୁଛନ୍ତି କି ସେମାନଙ୍କ ପକେଟକୁ ଢେର ଅଧିକ ବାଧୁଛି।
ଯଦି ଦାମ ବଢ଼ିଗଲା, କିଣିବାଟା 10 ଗ୍ରାମରେ ବଢ଼ିଗଲା, ତ ଲୋକ ଗୋଟେ ହାର ଯଦି ବାହାଘର ଝିଅକୁ 10
ଆମ ସହିତ ତ୍ରିନାଥ ଲେଙ୍କା ଅର୍ଥନୀତି ବିଶେଷଜ୍ଞ ମଧ୍ୟ ଯୋଡ଼ି ହେଉଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କର ଜାଣିବା ପାଇଁ ଚାହିଁବୁ କାହିଁକି ଏଭଳି ସୁନା ରେଟ୍ ବାରମ୍ବାର ବୃଦ୍ଧି ପାଉଛି? ଗୋଟେ ସପ୍ତାହ ତଳେ ସୁନା ରେଟ୍ 71,000 ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଯାହା କୁହାଯାଉଛି କି ସୁନା ରେଟ୍ 80,000, 24 କ୍ୟାରେଟ 80,000 ଛୁଇଁବାକୁ ବସିଲାଣି। କାହିଁକି ଲଗାମ ଲାଗିପାରୁନାହିଁ ସୁନା ଦାମରେ?
ନମସ୍କାର ମ୍ୟାଡାମ। ଯଦି ଆମେ ଦେଖିବା ଲାଷ୍ଟ ଗୋଟେ ମାସ ଭିତରେ ଯଦି ଇଣ୍ଟରନ୍ୟାସନାଲ ମାର୍କେଟରେ ପାଖାପାଖି $100 ଅଧିକା ବଢିଛି। କାରଣ ଆପଣ ଯଦି ମୁଁ କହିବା ପାଇଁ ଚାହିଁବି, ସୁନାର ଦର ଇଣ୍ଟରନ୍ୟାସନାଲ ମାର୍କେଟ ଉପରେ ଡିପେଣ୍ଡ କରେ, କାରଣ ଆମେ ସୁନା ଇମ୍ପୋର୍ଟ କରୁ।
ଇମ୍ପୋର୍ଟ କଲା ପରେ ଆମେ ତା ଦେହରେ ପୁଣି ଜିଏସଟି ଟାକ୍ସେସନ, ତାପରେ ପୁଣି ମେକିଂ ଚାର୍ଜେସ୍ କଲା ପରେ ଦେନ୍ ଆମେ ମାର୍କେଟରେ ଆମେ ତାକୁ ବିକିବାକୁ ପାଇଁ ପଡେ। ତେଣୁ ବର୍ତ୍ତମାନ ଯଦି ଦେଖିବେ ଯେ ଲାଷ୍ଟ କିଛି ଦିନ ହବ ସୁନାର ରେଟ୍ ଆସ୍ତେ ଆସ୍ତେ ବଢି ବଢି ଚାଲିଛି। କାରଣ ଗୋଟେ ମାସ ଭିତରେ ଯଦି ଦେଖିବା, ଡିସେମ୍ବରରୁ ଜାନୁଆରୀ ଭିତରେ ଇଏ ପାଖାପାଖି 2604 ଡଲାରରୁ ବର୍ତ୍ତମାନ 2715 ଡଲାର ପର ଟ୍ରୟ ଆଉନ୍ସରେ ପହଞ୍ଚିଛି। ଏବଂ ତା ସହିତ ସେଠି ସେତିକି ନୁହେଁ, ତା ଆପଣଙ୍କର ଡଲାର ଯେତେବେଳେ ଆମେ ଇମ୍ପୋର୍ଟ କରୁଛେ, ଡଲାର ଯେତେବେଳେ ଅଧିକା ପ୍ରାଇସ୍ ଆମକୁ ଦବା ପାଇଁ ପଡୁଛି, ତେଣୁ ଡଲାର ଆପଣ 86 ଟଙ୍କା 15 ପଇସାରେ ପହଞ୍ଚିଲାଣି। ତେଣୁ ଯେତେବେଳେ ଡଲାର ଆପଣଙ୍କର ବଢିଗଲା, ତେଣୁ ଅଲ୍ଟିମେଟଲି ପ୍ରାଇସ୍ ବି ସେଇ ହିସାବରେ ସେତିକି ବି ଆପଣଙ୍କ ଇଫେକ୍ଟ ପଡିବ ଆପଣଙ୍କର 24 କ୍ୟାରେଟ ବା ଆପଣଙ୍କର 10 ଗ୍ରାମ କି ସୁନା ରେଟ୍ ଉପରେ। ତେଣୁ ରିଜିନ ଯଦି ଦେଖିବା ଯେ ଏ ଯୋଉ ପ୍ରାଇସ୍ ବଢିଛି, ରିଜିନ ହଉଛି ଯେ ଆମେରିକାର ଯୋଉ ବଣ୍ଡ ଇଲ୍ଡ, ଆମେରିକା ଯେତେବେଳେ ଟ୍ରମ୍ପ ଯେତେବେଳେ ଆସୁଛନ୍ତି ଜାନୁଆରୀ 20ରେ, ସେ ଆପଣଙ୍କର ସ୍ୱେରିଂ ଇନ୍ ନେବେ। ତେଣୁ ସେଥିପାଇଁ ଯାହା ଜଣା ପଡୁଛି ଯେ ତାଙ୍କର ଯୋଉ ପଲିସିରେ ଇନଫ୍ଲେସନ ଆଗକୁ ଯିବ। ତେଣୁ ଇନଫ୍ଲେସନ ଆଗକୁ ଯିବା ପାଇଁ ହେଲେ ଆମେରିକାର ଯୋଉ ବଣ୍ଡ ଅଛି, ୟୁଏସ ର 30 ଇୟର୍ସ ବଣ୍ଡ, ଆପଣଙ୍କ ୟୁଏସ ର 10 ଇୟର୍ସ ବଣ୍ଡ ପାଖାପାଖି 4.94 ଆଉ 4.76%ରେ ବର୍ତ୍ତମାନ ଚାଲିଛି, ଯୋଉଟା କି ଆପଣଙ୍କର ୟୁଏସ ର ବଣ୍ଡ ଇଲ୍ଡ ପାଖାପାଖି 2%, 2.5% ଥାଏ। ତେଣୁ ବର୍ତ୍ତମାନ ସେଇଟା ହଉଛି ଆଉ ଗୋଟେ ରିଜିନ। ତେଣୁ ଯେତେବେଳେ ଆମେରିକାରେ ଯେତେବେଳେ ଇନଫ୍ଲେସନ ଇକୋନୋମି ଉପରେ ପ୍ରେସର ପଡିବ, ତେଣୁ ଗୋଟେ ଗୋଲ୍ଡ ହଉଛି ଗୋଟେ ସେଫ ହେଭେନ। ତେଣୁ ସେଥିରେ ଗୋଲ୍ଡରେ ସେମାନେ ନିବେଶ କରୁଛନ୍ତି ନିବେଶକ ମାନେ। ତେଣୁ ସେଥିପାଇଁ ଲାଷ୍ଟ ଆପଣ ଯଦି ଦେଖିବେ, କିଛି ଦିନ ଭିତରେ ସୁନାର ରେଟ୍ ହୁ ହୋଇ ବଢି ଚାଲିଛି, ଯୋଉଟା କି ଆପଣଙ୍କର ଆମେ ଯଦି ଇଣ୍ଡିଆନ ମାର୍କେଟରେ ଯଦି ଦେଖିବା, ପାଖାପାଖି 82,000 ପର୍ଯ୍ୟନ୍ତ ଯାଇଥିଲା, ଯେତେବେଳେ କି ଆପଣଙ୍କର ଇଣ୍ଟରନ୍ୟାସନାଲ ମାର୍କେଟରେ $2826 ପର ଟ୍ରୟ ଆଉନ୍ସରେ ଥିଲା। ତେଣୁ $2826 ଜାଗାରେ ବର୍ତ୍ତମାନ ଆପଣଙ୍କର ଟ୍ରେଡ କରୁଛି $2715 ପର ଟ୍ରୟ ଆଉନ୍ସ। ତେଣୁ ଏସବୁ ଦିଗରେ ଯଦି ଆମେ ଧ୍ୟାନ ଦେବା, ଏଇଟା ଆମର କାହାର କଣ୍ଟ୍ରୋଲରେ, ଆମେ ସରକାର ଚାହିଁଲେ ବି ତାକୁ କଣ୍ଟ୍ରୋଲ କରିପାରିବେ ନାହିଁ।
କିନ୍ତୁ ଶ୍ରୀଯୁକ୍ତ ଲେଙ୍କା, ଆପଣଠୁ ଜାଣିବା ପାଇଁ ଚାହିଁବୁ, ୟାର ଭିତରେ ଏକ ରିପୋର୍ଟ ମଧ୍ୟ ସାମ୍ନାକୁ ଆସିଥିଲା, ପିପଲ୍ସ ବ୍ୟାଙ୍କ ଅଫ ଚାଇନା ଅନ୍ତର୍ଜାତୀୟ ବଜାରରୁ ଲଗାତାର ଭାବରେ ସୁନା କିଣୁଛି, ଯାହାର ଏକ ପ୍ରଭାବ ଭାରତୀୟ ବଜାର ଉପରେ ମଧ୍ୟ ପଡୁଥିବା କୁହାଯାଉଛି।
ଦେଖନ୍ତୁ ମ୍ୟାଡାମ, ଆପଣ ଯଦି ଦେଖିବେ, ଆରବିଆଇ ମଧ୍ୟ ଟନ୍ ଟନ୍ ସୁନା କିଣିଛନ୍ତି। ଯେତେବେଳେ ଆପଣଙ୍କର ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ପ୍ରଥମ କିଣିଥିଲେ, ତାପରେ ଆପଣଙ୍କର Bank of China, Central Bank, ଚାଇନାର Central Bank, US Federal Reserve, ଆପଣଙ୍କର ଜାପାନର ବ୍ୟାଙ୍କ, ସେଣ୍ଟ୍ରାଲ ବ୍ୟାଙ୍କ, ସେମାନେ ବର୍ତ୍ତମାନ ଦେଖୁଛନ୍ତି ଯେତେବେଳେ ଡଲାର ଗୋଟେ କରେନ୍ସି ରହୁଥିଲା, ଡଲାରକୁ ନେଇକି ଇଣ୍ଟରନ୍ୟାସନାଲ ମାର୍କେଟ ଟ୍ରେଡ ହଉଥିଲା। ତେଣୁ ସେଠି ଯୋଉ ବେଶୀ ବର୍ତ୍ତମାନ ଭୋଲାଟାଇଲ ହଉଛି, କରେନ୍ସି ଯେତେବେଳେ ୱିକ୍ ହଉଛି କି ଷ୍ଟ୍ରଙ୍ଗ ହଉଛି, ସେଥିପାଇଁ ସବୁ କଣ୍ଟ୍ରି ମାନେ ସେମାନେ ଦେଖୁଛନ୍ତି ଗୋଲ୍ଡ ହଉଛି ଗୋଟେ ଇଣ୍ଟରନ୍ୟାସନାଲି ବା ଗ୍ଲୋବାଲି ଆକ୍ସେପ୍ଟେଡ କମୋଡିଟି। ଯେତେବେଳେ ଆପଣ ଯେତେବେଳେ ଚାହିଁବେ, ଗୋଲ୍ଡକୁ ଆମେ ସେଠି ଦେଇପାରିବା, ଗୋଲ୍ଡକୁ ଆମେ ନେଇପାରିବା। ତେଣୁ ଡଲାର ଯେତେବେଳେ ଆପଣ ଯଦି ଦେଖିଥିବେ, ଅଦର କଣ୍ଟ୍ରିଜରେ ଯେତେବେଳେ ଆମେରିକା ଡୋମିନେଟ କରିକି ରଖିବା ପାଇଁ ଚାହିଁଛି ଯେ ଡଲାର ସବୁଆଡେ ନବା ପାଇଁ, ଯେ ଆପଣ ଦେଖିଥିବେ ଟ୍ରମ୍ପ ସେତେବେଳେ ଧମକି ବି ଦେଇଛନ୍ତି, ଯଦି ଆପଣ ଅନ୍ୟ କିଛି କରେନ୍ସି ୟୁଜ କରିବେ, ଦେନ୍ ଆମେ ତାଙ୍କ ଉପରେ ସାଙ୍କସନ ଲଗେଇବୁ, ଆମେ ତାର ଟାରିଫରେ ବଢେଇବୁ। ତେଣୁ ସେଥିପାଇଁ ଯୋଉ ବ୍ରିକ୍ସ କଣ୍ଟ୍ରିରେ ଯଦି ସେମାନେ ଯଦି ଚାହୁଁଛନ୍ତି ଯଦି ଅଦର କରେନ୍ସିକୁ ଉଠେଇବା ପାଇଁ, ତେଣୁ ସେମାନେ ଡୋନାଲ୍ଡ ଟ୍ରମ୍ପ ତାକୁ କରେଇ ଦେବେନି। କାରଣ ସିଏ ବି ଚାହିଁବେ ଯେ ଗ୍ଲୋବାଲି ୟୁଏସ ଡଲାର ହିଁ ସବୁଆଡେ ଆକ୍ସେପ୍ଟେବଲ ହଉ, ୟୁଏସ ଡଲାରର ଡିମାଣ୍ଡ ରହୁ। ତେଣୁ ସେଥିପାଇଁ ବର୍ତ୍ତମାନ ଏସବୁ ତାଙ୍କର ଗେମ୍। ତେଣୁ ଏଥିପାଇଁ ବର୍ତ୍ତମାନ ଯଦି ଦେଖିବେ, ଆମ ଅନ୍ୟ କାହା ପାଖରେ ବି ସେତିକି କିଛି ମାନେ କଣ୍ଟ୍ରୋଲ ବି ନାହିଁ। ତେଣୁ ସେଥିପାଇଁ ଯେତେବେଳେ ଅନ୍ୟ କରେନ୍ସିକୁ ଚଲେଇବା ଅପେକ୍ଷା ବେଟର ହଉଛି ଯେ ଆମେ ଗୋଲ୍ଡରେ ଟ୍ରାଞ୍ଜାକ୍ସନ କରିବା। ଗୋଲ୍ଡରେ ସେଥିରେ ଇଣ୍ଟରନ୍ୟାସନାଲ କିଛି ରୁଲ୍ସ ନାହିଁ ଯେ ଗୋଲ୍ଡରେ ଆମେ କିଛି ଟ୍ରାଞ୍ଜାକ୍ସନ କରିପାରିବା ନାହିଁ। ତେଣୁ ସେଥିପାଇଁ ମାନେ ଇଟ୍ is equivalent ଆପଣଙ୍କର କରେନ୍ସି ସହିତ ଗୋଲ୍ଡକୁ ଟ୍ରାଞ୍ଜାକ୍ସନ କରିବା।
ଯେତେବେଳେ ମଧ୍ୟପ୍ରାଚ୍ୟରେ ଅସ୍ଥିରତା ଦେଖିବାକୁ ମିଳୁଛି ଏବଂ ଇଏ ଯୁଦ୍ଧ କେବେ ଥମିବ ସେ କଥା ଏପର୍ଯ୍ୟନ୍ତ ଆକଳନ କରାଯାଇ ପାରୁନି, ୟାର ଭିତରେ ଏହାର ଏକ ବଡ଼ ପ୍ରଭାବ ଗୋଲ୍ଡ ପ୍ରାଇସ୍ ଉପରେ ପଡୁଛି କି?
ଦେଖନ୍ତୁ, ସେଇଟା ଥିଲା ଗୋଟେ ପୂର୍ବରୁ ଯଦି କହିବା, ସେଇଟା ଥିଲା ଗୋଟେ ଇଫେକ୍ଟ ଥିଲା ଯେତେବେଳେ ଷ୍ଟକ୍ ମାର୍କେଟ କ୍ରାସ୍ କରୁଥିଲା, ତେଣୁ ନିବେଶକ ମାନେ ସେତେବେଳେ ସୁନାରେ ନିବେଶ କରୁଥିଲେ। କିନ୍ତୁ ତାପରେ ଏଇଟା ଗୋଟେ ନୂଆ ଡେଭଲପମେଣ୍ଟ ହେଲା ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ମାନେ ଆପଣଙ୍କର ପ୍ରେସିଡେଣ୍ଟ ପାଇଁ ପ୍ରେସିଡେଣ୍ଟ ଇଲେକ୍ଟ ରହିଲେ। ତେଣୁ ତାପରେ ତାଙ୍କର ନିୟମରେ ତାଙ୍କର ଯୋଉ ନୀତି ଆଣୁଛନ୍ତି, ସେ ନୀତିରେ ଯେତେବେଳେ ଚେଞ୍ଜେସ୍ ଆସୁଛି, ସେ ଦେଖୁଛନ୍ତି ପ୍ରୋ ଆମେରିକା ହିସାବରେ ଯାଉଛନ୍ତି ଆଉ ଇକୋନୋମିକ ଏଠୁ ଗ୍ରୋ କରିବା ପାଇଁ ହେଲେ ତାଙ୍କୁ ଇଣ୍ଟରେଷ୍ଟ ରେଟ୍ କଟ୍ କରିବା ପାଇଁ ପଡିବ। ତେଣୁ ଇଣ୍ଟରେଷ୍ଟ ରେଟ୍ କଟ୍ କରିବା ପାଇଁ ଇନଫ୍ଲେସନ ଆହୁରି ବଢିବ। ତେଣୁ ସେଥିପାଇଁ ପ୍ରେସର ଯେତେବେଳେ ରହୁଛି, ଏସବୁ ଦିଗରେ ଯେତେବେଳେ ଚିନ୍ତା କରାଯାଉଛି, ତେଣୁ ସୁନା ବି ତାରି ଭିତରେ ହିଁ ଟ୍ରେଡ କରୁଛି ଏବଂ ସେଥିପାଇଁ ବର୍ତ୍ତମାନ ଉପର ମୁହାଁ ହେଇଛି। ତେଣୁ ଏଇଟା ବର୍ତ୍ତମାନ କିଛି ଦିନ ପର୍ଯ୍ୟନ୍ତ ଯାହା ଲାଗି ରହିବ, କାରଣ ୟୁଏସ୍ ର ବି ଆପଣ ଯଦି ଦେଖିବେ ପେରୋଲ ର ଡେଟା, ତାଙ୍କର ଜବ୍ ଡେଟାରେ ବି 1,44,000 ବର୍ତ୍ତମାନ 1,22,000କୁ ପହଞ୍ଚିଛି, ଯୋଉଟା ବି ଏମ୍ପ୍ଲୟମେଣ୍ଟ ଡେଟାରେ।
ଓକେ
ତେଣୁ ସେ ସବୁ ଦିଗରେ ଯଦି ଆପଣ ଚିନ୍ତା କରିବେ, ତେଣୁ ଓଭରଅଲ କିଛି ନେଗେଟିଭ ଇମ୍ପାକ୍ଟ ରହିଛି ଆପଣଙ୍କ ଆମେରିକାର ଇକୋନୋମି ବା ପଲିସିରେ। ତେଣୁ ସେଥିପାଇଁ ଏ ଯୋଉ ଚ୍ୟାଲେଞ୍ଜେସ୍ ରହିଛି, ସେଥିପାଇଁ ସୁନାର ପ୍ରାଇସ୍ ଆସ୍ତେ ଆସ୍ତେ ବଢି ବଢି ଚାଲିଛି। ତେଣୁ ଇଏ ବର୍ତ୍ତମାନ ଆଉ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହଉଛି, ଯୋଉଟା କି ବଡ ଫ୍ୟାକ୍ଟର ରହିଛି ୟୁଏସ୍ ଡଲାର, ଯୋଉଟା କି ଆପଣଙ୍କର ସେତେବେଳେ 85 ଟଙ୍କା ପାଖାପାଖି ଥିଲା, 85 ଟଙ୍କା 10 ପଇସା 15 ପଇସା।
ଓକେ, ନିହାତି ଭାବରେ ଡଲାର ତୁଳନାରେ ଟଙ୍କା ଦୁର୍ବଳ ହେଉଛି ଏବଂ ଅନ୍ତର୍ଜାତୀୟ ବଜାରରେ ଯେତେବେଳେ ସୁନାର ଦରଦାମ ବୃଦ୍ଧି ପାଉଛି, ଏହାର ପ୍ରଭାବ ଭାରତୀୟ ବଜାର ଉପରେ ମଧ୍ୟ ପଡୁଥିବା ଦେଖିବାକୁ ମିଳୁଛି। ଆମ ସହିତ ସୌମ୍ୟରଞ୍ଜନ ଚୌଧୁରୀ ମଧ୍ୟ ଲଗାତାର ଯୋଡ଼ି ରହିଛନ୍ତି। ସୌମ୍ୟରଞ୍ଜନ, ବିବାହର ଋତୁ ଆସୁଛି ଆଗକୁ ଏବଂ ଏହାର ଭିତରେ ସୁନା ରେଟ୍ ବଢି ବଢି ଚାଲିଛି, ଯାହା କୁହାଯାଉଛି 24 କ୍ୟାରେଟ ସୁନାର ଦର 80,000 ଛୁଇଁବାକୁ ବସିଲାଣି, ଲୋକଙ୍କ ପକେଟକୁ ବାଧୁଛି। କିନ୍ତୁ ଭାରତୀୟମାନେ ଯେତେବେଳେ ବାହାଘର କରିଥାନ୍ତି ସୁନା ଗହଣା ଦେଇଥାନ୍ତି। କଣ କହୁଛନ୍ତି ଯୋଉ ଗ୍ରାହକମାନେ ଆସିଛନ୍ତି ସୁନା କିଣିବା ପାଇଁ, ସେମାନେ କଣ କହୁଛନ୍ତି? 10 ଗ୍ରାମ ଦବା ଜାଗାରେ ସେମାନେ କେତେ ଦେବେ ବର୍ତ୍ତମାନ?
ନିହାତି ଭାବେ ଏ ବିଷୟରେ ଆମେ ଆଲୋଚନା କରିବା। ଯେତେବେଳେ ଯିଏ ଯିଏ ପ୍ଲାନ୍ କରିକି ଆସୁଛି ସୁନା କିଣିବା ପାଇଁ, ଯେତେବେଳେ ହଠାତ୍ ଶୁଣି ଦେଉଛି ଆପଣଙ୍କଠୁ କି ସୁନା ରେଟ୍ ବଢ଼ିଯାଇଛି, ତାର ପ୍ଲାନ୍ ଚେଞ୍ଜ ହେଉଛି କି ନାହିଁ, କ'ଣ କହୁଛି?
ପ୍ଲାନ୍ ଚେଞ୍ଜ ହେଉନି। ସେ ଯେଉଁ ଜିନିଷ ନେବାକୁ ଭାବିଛି ଯେ ମୁଁ 10 ଗ୍ରାମର ଜିନିଷ ନେବି, ତା ଜାଗାରେ ସେ 9 ଗ୍ରାମର ଜିନିଷ ନେଉଛି, କିନ୍ତୁ ଜିନିଷ ନେଇଯାଉଛି। ରେଟ୍ ତ ବଢ଼ୁଛି, ଲୋକ ବି ମାଇଣ୍ଡ ସେଟ୍ ହେଇଯାଇଛି ଯେ ସୁନା ରେଟ୍ ବଢ଼ିବ ବଢ଼ିବ ବୋଲି, ଆଉ କିଛି କରିହେଉନି ୟା ଭିତରେ। ତ ଲୋକଙ୍କୁ ଅସୁବିଧା ଟିକେ ହେଉଛି, ଆମକୁ ବି ଅସୁବିଧା ହେଉଛି।
ନିହାତି ଭାବେ ସାର୍, ବାହାଘର ସିଜନ ଯେତେବେଳେ ସୁନା ରେଟ୍ ବଢ଼ିଯାଉଛି, କିଣିବାରେ ଟିକେ ସମସ୍ୟା ହେଉଛି କି?
ହଁ, ସୁନା ରେଟ୍ ବଢ଼ିଗଲା ମାନେ ଅନ୍ୟ ବଜେଟକୁ କାଟିକରି ପୁଣି ସୁନାଟା ଦେବାକୁ ବାଧ୍ୟ ନା ଯେ କିଏ ମିନିମମ୍ ଇଏ ଅନୁସାରେ ସୁନ୍ଦରତା ଦୃଷ୍ଟିରୁ। ତେଣୁ ନିଶ୍ଚୟ ଅନ୍ୟ ଆଡ଼ୁ ବଜେଟରୁ ଆଣ୍ଟ କାଣ୍ଟ ଛାଣ୍ଟ କରିକି ଏଟା ଟିକେ ଦିଆହେବ ଆଉ କ'ଣ। ଯେତେ ବଢ଼ିଲେ ବି ବିନା ସୁନାରେ କୌଣସି ଆମ ହିନ୍ଦୁ ପରିବାର ପୁଅ ଝିଅ ବାହାଘର କରିବାଟା ଟିକେ ଅସନ୍ତୋଷ। 10 ଭରି ଜାଗାରେ 5 ଭରି 3 ଭରି ହେଇପାରେ, କିନ୍ତୁ କଷ୍ଟମ୍ ହେବ।
ନିହାତି ଭାବେ କୋଉଠି ନା କୋଉଠି ଗ୍ରାହକଙ୍କୁ ଟିକେ ବାଧିବ, କାହିଁକିନା ଗୋଟେ ପ୍ଲାନ୍ କରିକି ଆସିଥିବେ, ରେଟ୍ ବଢ଼ିଲା ପରେ ପୁଣି ସେଥିରୁ କମେଇବେ, ଟିକେ ବାଧୁଛି ଗ୍ରାହକ।
ନିଶ୍ଚିତ ଭାବରେ 20 ଗ୍ରାମଟା 18 ଗ୍ରାମ ହେଇଯିବ, କିନ୍ତୁ ଯିବାଟା ଥୟ।
ନିହାତି ଭାବେ ଯାହା ସୌମ୍ୟା ଶୁଣୁଥିଲେ କି ପ୍ଲାନ୍ ଯାହା ଥିବ ସେ ପ୍ଲାନ୍ରୁ ନିହାତି ଭାବେ କିଛି ପରିବର୍ତ୍ତନ ହେବ, ଅଧିକ ନେବାକୁ ଆସିଥିବେ ପରିମାଣ ଟିକେ କମିବ। ଏବଂ ଯିଏ ବ୍ୟବସାୟୀ ରହିଛନ୍ତି ତାଙ୍କ କହିବା କଥା କି ଗ୍ରାହକଙ୍କ ସୁବିଧାକୁ ଦେଖି ସେମାନେ ମେକିଂ ଚାର୍ଜେସରେ କିଛି ରିହାତି କରିପାରନ୍ତି, ହେଲେ ଅନ୍ୟ କୌଣସି ବିକଳ୍ପ ନାହିଁ। ସୁନା ଦର ବୃଦ୍ଧି କିମ୍ବା ସୁନା ଦର କମିବା ତାଙ୍କ ହାତରେ ନାହିଁ, ଇଏ ହେଉଛି ଇଣ୍ଟରନ୍ୟାସନାଲ ମାର୍କେଟ। ତେଣୁ କେବଳ ମେକିଂ ଚାର୍ଜେସରେ ଟିକେ ରିହାତି ଦେଲେ ଗ୍ରାହକକୁ କିଣିବା ପାଇଁ ସୁବିଧା ହେଇପାରେ। ହେଲେ ଗ୍ରାହକ ଯେଉଁ ପ୍ଲାନ୍ କରିକି ଆସିଥାଏ, ଯେତେବେଳେ ଶୁଣିଯାଏ କି ସୁନା ଦର ବଢ଼ିଛି, କୋଉଠି ନା କୋଉଠି ଯେତିକି ପ୍ଲାନ୍ କରିଥାଏ ତାଠୁ ଟିକେ କମ୍ କିଣିବା ପାଇଁ ହିଁ ବାଧ୍ୟ ହୁଏ। ଏବଂ ଯେଉଁ କଥା କହୁଥିଲେ ବର୍ତ୍ତମାନ ଜଣେ ଗ୍ରାହକ କି କିଣିବାକୁ କିନ୍ତୁ ବାଧ୍ୟ, କାହିଁକିନା।
ନିହାତି ଭାବରେ ସୌମ୍ୟରଞ୍ଜନ, ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି, ବିବାହ ଋତୁ ଅଛି ଏବଂ ଏ ବିବାହ ଋତୁରେ ଯେତେବେଳେ ସୁନା ଦର ବଢୁଛି ଏହା ଗ୍ରାହକଙ୍କ ପକେଟକୁ ବାନ୍ଧୁଛି। କିନ୍ତୁ ଭାରତୀୟମାନେ ଯେତେବେଳେ ବିବାହ ଉତ୍ସବ କରିଥାନ୍ତି ସେତେବେଳେ ସୁନା ଗହଣା ଦିଆନିଆ କରାଯାଇଥାଏ ଏବଂ ଏହାର ଭିତରେ ଯେତେବେଳେ ସୁନା ଦର ବଢୁଛି, ଗ୍ରାମ କମିଛି, କିନ୍ତୁ ଯାହା ହେଲେ ବି ଯେଉଁ ଗ୍ରାହକ ଆସୁଛନ୍ତି ସେମାନେ କିଛି ନା କିଛି ସୁନା କିଣୁଥିବା ମଧ୍ୟ ଦେଖିବାକୁ ମିଳୁଛି। ଏବଂ ଅନ୍ୟପଟେ ଅନ୍ତର୍ଜାତୀୟ ବଜାରରେ ଯେତେବେଳେ ସୁନା ଦର ବୃଦ୍ଧି ପାଇଛି ତାର ପ୍ରଭାବ ଭାରତୀୟ ମାର୍କେଟରେ ମଧ୍ୟ ପଡ଼ିଥିବା ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ସୌମ୍ୟରଞ୍ଜନ ଚୌଧୁରୀ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ, ତ୍ରିନାଥ ଲେଙ୍କା ଅର୍ଥନୀତି ବିଶେଷଜ୍ଞ ମଧ୍ୟ ଆମ ସହିତ ଆଲୋଚନା କରୁଥିଲେ।